ତମର ସେଇ ଯୋଉ ବସ୍ତିର ମଇଳା ନେଇକି ଆସିଛ ନା? ବଟ୍ ଆମର ତ ଏଠି ହାଇଜେନିକ୍ ଫୁଡ୍ ତିଆରି ହୁଏ। କଥାରେ ଅଛି ନା, ଭିକାରୀକୁ ସୁନା ଢାଳ ଧରି ସାରିଲା ପରେ ବି ସେ ଭିକ ମାଗିବ।
ବାସା ଦିଦି, ବହୁତ ହେଇଗଲା।
ରହିଯାଅ।
ସୋନା, କ'ଣ ହେଲା? କ'ଣଟା କରୁଛ ତମେ?
ମୋ ତରକାରୀକୁ ଟିକେ ଦେଖନ୍ତୁ। ଏଇ ଦେଖନ୍ତୁ, ମୋ ତରକାରୀରୁ ଚୁଟି ବାହାରିଲା।
ଇହି, ଦିଆ ଭାଉଜ, ତମେ କେମିତିକା ରୋଷେଇ କରୁଛ? ଚୁଟି ପଡ଼ିଛି ଏଥିରେ। ହାଇଜିନ୍ ବୋଲି ଗୋଟେ ଜିନିଷ ଅଛି, ଜାଣିଛ କି ନାହିଁ?
ହଁ, ମୁଁ ତ ଧ୍ୟାନ ରଖିଥିଲି, ହେଲେ ଇଏ କେମିତି ହେଲା?
ଆରେ, ଯୋଉ ତରକାରୀରୁ ବାହାରିଛି ତାକୁ ନ ଖାଅ, ଅନ୍ୟ ସବୁ ଖାଅ।
ନାଇଁ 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 ନାଇଁ, ମୋର ଜଣେ ପିଇସି ଥିଲେ, ତାଙ୍କ ଖାଇବାରୁ ବି ଏମିତି ଠିକ୍ ଗୋଟେ ଚୁଟି ବାହାରିଥିଲା। ଆଉ ତାର କିଛି ଦିନ ପରେ ସେ ମରିଗଲେ। ଲୋକ କହିଲେ କି ତାଙ୍କୁ କୁଆଡ଼େ ଗୁଣିଗାରେଡ଼ି ହେଇଥିଲା।
Oh my God, black magic! ବାପରେ ବାପ, ମୁଁ ତ ଏସବୁ ଖାଇବିନି।
Sorry, I am really sorry. ମୁଁ ଆଉ ଥରେ ବନେଇ ଦେଉଛି।
ହେଲେ
ଛି, ମୁଁ ତ ଏବେ ଆକୁ ଖାଇ ଦେଇଥାନ୍ତି।
କେମିତିକା ବୋହୂ ଇଏ, ଆମ ସମସ୍ତଙ୍କୁ ବଶ କରିଦେବାକୁ ଚାହୁଁଛନ୍ତି।
ବାସ୍ ସୋନା, ସମସ୍ତେ ଜାଣିଛନ୍ତି କି ଦିଆଙ୍କର ସେମିତି କିଛି ବି ଉଦ୍ଦେଶ୍ୟ ନଥିବ। ସେଟା ସିଏ ଏମିତି କାହିଁ କରିବେ?
ସରି, ମୁଁ ଧ୍ୟାନ ଦେଲିନି। ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଥରେ ଖାଇବା ରେଡ଼ି କରିକି ଆଣୁଛି। ମୁଁ ସତରେ କିଛି ବ୍ଲାକ୍ ମ୍ୟାଜିକ୍ କରିନି।
ଆମେ ମାନୁଛୁ ତମେ କିଛି ବ୍ଲାକ୍ ମ୍ୟାଜିକ୍ କରିନ, କିନ୍ତୁ ତମର ସେଇ ଯୋଉ ବସ୍ତିର ମଇଳା ନେଇକି ଆସିଛ ନା? ବଟ୍ ଆମର ତ ଏଠି ହାଇଜେନିକ୍ ଫୁଡ୍ ତିଆରି ହୁଏ।
ଆଦିତି, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଡ୍ୟାଡ୍, ମୁଁ ଜାଣିଛି ତମେ ତ ଖାଲି ମତେ ହିଁ ଗାଳି ଦବ, କିନ୍ତୁ ଯାହାର ଭୁଲ ତାକୁ କିଛି କହିବନି। କଥାରେ ଅଛି ନା, ଭିକାରୀକୁ ସୁନା ଢାଳ ଧରି ସାରିଲା ପରେ ବି ସେ ଭିକ ମାଗିବ।
ବାସା ଦିଦି, ବାସ୍, ବହୁତ ହେଇଗଲା।
ଓକେ, ଠିକ ଅଛି। ଏଠି ତ ମୋ କଥା କାହାକୁ ବି ଭଲ ଲାଗୁନି ନା, ମୁଁ ବାହାରକୁ ଯାଉଛି। ଯାହାର ଖାଇବାର କଥା ସେମାନେ ଖାଇନିଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।